ଏ କାହାଣୀରେ ଚାରିଟି ସ୍ତ୍ରୀ ଲୋକଙ୍କର ଡିଫରେଣ୍ଟ ଆଟିଟ୍ୟୁଡ, ଥିଙ୍କିଂ ପ୍ରୋସେସ୍, ତାଙ୍କ ଲାଇଫଷ୍ଟାଇଲ ଦେଖାହେଇଛି। କିନ୍ତୁ ମେନ୍ କାହାଣୀ ହେଲା ଯେ ସ୍ତ୍ରୀ ମନର ଭିତରର ବିଭିନ୍ନ ପ୍ରକାରର କଥା ଯେ ବନ୍ଧା ହେଇନଥିବ କୌଣସି ସମାଜର, ଯୋଉ କୁହନ୍ତି ଚାରି କାନ୍ଥରେ ବନ୍ଧା ହେଇନି, ଏମିତି ବି ହେଇପାରେ। ବୁଝିପାରିଲେ? ଲେଖିକା ଯେତେବେଳେ ଲେଖିଛନ୍ତି ଯେ ଏମିତି ବି ହେଇପାରେ ସମାଜରେ, ଖାଲି ଯେତିକି ଲେଖା କୁହାଯାଏ ଯେ ଜଣେ ମା ହେଇପାରିବ, ସ୍ତ୍ରୀ ହେଇପାରିବ, ପ୍ରେମିକା ହେଇପାରିବ, ଭଉଣୀ ହେଇପାରିବ, ଜେଜେମା, ବଟ୍ ଏଇଟା ଗୋଟେ ସେ ନିଜେ ହେଇପାରିବ, ସେ ନିଜେ ହେଇପାରିବ। ଆଉ ସିଏ ନିଜ ଚରିତ୍ରଟାକୁ କେତେ ପ୍ରକାରରେ ବାଣ୍ଟି ପାରିବ। It's a very complex film, ବୁଝିପାରୁଛନ୍ତି? ଏତେ ସହଜ କହିବାଟାକୁ ମୁଁ ନିଜେ କହିବି ପାରୁନି, କାହିଁକିନା ମୁଁ ନିଜେ ସେ ଫିଲିଂଟାକୁ କଣ କହିଲେ ସଫା ଶବ୍ଦରେ ଫିଲ୍ କରିପାରୁନି। ମୋ ଲାଗି ବି ଏଟା ଟିକେ ଡିଫିକଲ୍ଟ ଅଛି। ତ ଯୋଉମାନେ ଭଲ ଫିଲ୍ମ ଦେଖିବାକୁ ଭଲ ପାଆନ୍ତି, ଟିକେ ଅଲଗା କଣ୍ଟେଣ୍ଟ ଦେଖିବାକୁ ଭଲ ପାଆନ୍ତି, ଆସିବେ, ଦେଖିବେ।